ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ଦିଆଯାଉଥିବା ମାଗଣା ଚାଉଳରେ ଅତ୍ୟଧିକ ଧଳା ଦେଖାଯାଉଥିବା କିଛି ଚାଉଳକୁ ନେଇ ବିଶେଷ କରି ମହିଳାମାନଙ୍କ ମଧ୍ୟରେ ସଂଶୟ ଦେଖାଦେଇଛି। କିଛିଦିନ ପୂର୍ବେ ପାମରା ପଞ୍ଚାୟତରେ ଦିଆଯାଇଥିବା ଏହି ଚାଉଳକୁ ଲୋକେ ପ୍ଲାଷ୍ଟିକ୍ ଚାଉଳ ହୋଇଥିବା ଆଶଙ୍କା କରି ଅଭିଯୋଗ କରିଥିବା ବେଳେ ଇତମା ପଞ୍ଚାୟତରେ ମଧ୍ୟ ଅନୁରୂପ ଅଭିଯୋଗ ହୋଇଥିଲା। ଇତମା ଗ୍ରାମର ମହିଳାମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକାଇ ନିମ୍ନମାନର କିମ୍ବା ପ୍ଲାଷ୍ଟିକ୍ ଚାଉଳ ହୋଇଥିବା ଆଶଙ୍କା କରି ଦେଖାଇଥିଲେ। ସେମାନେ କହିଥିଲେ, ଏହି ଚାଉଳକୁ ରାତିସାରା ପାଣିରେ ରଖିଲେ ମଧ୍ୟ ଭିଜୁନାହିଁ କି ଭାଜିଲେ ମଧ୍ୟ ଫୁଟୁନାହିଁ, ରୋଷେଇ କଲେ ନାଳୁଆ ହୋଇଯାଉଛି। ଏହି କାରଣରୁ ଲୋକେ ଅତ୍ୟଧିକ ଧଳା ଦେଖାଯାଉଥିବା ଚାଉଳକୁ ପ୍ଲାଷ୍ଟିକ୍ ଚାଉଳ ବୋଲି ଆଶଙ୍କା କରୁଛନ୍ତି। ଇତମା ଗ୍ରାମର ମହିଳାମାନଙ୍କ ଅଭିଯୋଗ ପାଇଲା ପରେ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ବିଡିଓ କ୍ଷମାନିଧି ଭୋଇ ଓ ଯୋଗାଣ ନିରୀକ୍ଷକ ଶିବାନୀ ରାଣୀ ବରିହାଙ୍କୁ ସାକ୍ଷାତ କରି ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆମ ପ୍ରତିନିଧି ବିଡିଓ ଶ୍ରୀଯୁକ୍ତ ଭୋଇ ଓ ଯୋଗାଣ ନିରୀକ୍ଷକ ଶିବାନୀ ରାଣୀ ବରିହାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେମାନେ କହିଛନ୍ତି, ସରକାରଙ୍କ ଦ୍ୱାରା ଯୋଗାଣ ହେଉଥିବା ଏହି ଚାଉଳ ଭିଟାମିନ୍ ଯୁକ୍ତ ଓ ଏହା ଶରୀର ପାଇଁ ହିତକର, ବିଶେଷ କରି ମହିଳାମାନଙ୍କ ପାଇଁ ଅଧିକ ଲାଭଦାୟକ। ଏହା ପ୍ଲାଷ୍ଟିକ୍ ଚାଉଳ କିମ୍ବା ନିମ୍ନମାନର ଚାଉଳ ନୁହେଁ। ଚଳିତ ମାସଠାରୁ ଏହି ଭିଟାମିନ୍ ଯୁକ୍ତ ଚାଉଳ ଦିଆଯାଉଛି। ଏନେଇ ସମସ୍ତ ସରପଞ୍ଚଙ୍କୁ ସଭାରେ ଜଣାଇ ଦିଆଯାଇଛି। କାହାରି ଭ୍ରମାତ୍ମକ କଥାରେ ନ ପଡ଼ି ଏହି ଚାଉଳ ଖାଇବାକୁ କୁହାଯାଇଛି।
ଏବେ ଯେଉଁ ଚାଉଳ ଆସିଛି, ଆମେ ଯାହା ଜାଣିବାକୁ ପାଇଛୁ ଖବର, କେତେଜଣ କହୁଛନ୍ତି ଲୋକମାନେ, ଏ ଯେଉଁ ଚାଉଳ ଅଛି ସରକାରଙ୍କ ତରଫରୁ ଏବେ ଯେଉଁ ଆସିଛି ଏଇ ମାସରୁ, ଏଇଟା ଭିଟାମିନ୍ ଯୁକ୍ତ ଚାଉଳ ଦିଆଯାଉଛି। ଏହା ଲୋକମାନଙ୍କ, ବିଶେଷ କରି ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏଇଟା ଭଲ, ହିତକର। ସେଇଥିପାଇଁ ସରକାରଙ୍କ ତରଫରୁ ଯାହା ଜଣାପଡ଼ିଛି, ଏଇ ବର୍ଷ ଏ ଚାଉଳ ଯୋଗାଇ ଦିଆଯିବ। ତେଣୁ ସମସ୍ତ ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରୁଛି, କୌଣସି ଗୁଜବରେ ବଶବର୍ତ୍ତୀ ହେବେ ନାହିଁ କିମ୍ବା ଏହାକୁ ଅନ୍ୟ ହିସାବରେ ନେବେ ନାହିଁ। ଏହା ଭଲ ଚାଉଳ, ଶରୀର ପାଇଁ ଏଇଟା ଉପକାରୀ। ତେଣୁ କେତେଜଣ ଯେଉଁ କହୁଛନ୍ତି କି ଖବର ମିଳୁଛି ଯେ ଏଇଟା ଖରାପ ଚାଉଳ ବୋଲି, ସେମିତି ନୁହଁ। ଏଇଟା ଭିଟାମିନ୍ ଯୁକ୍ତ ଚାଉଳ, ଏହାକୁ ଖାଆନ୍ତୁ। ଏହା ଶରୀର ପକ୍ଷେ ଲାଭଦାୟକ, ସ୍ୱାସ୍ଥ୍ୟପ୍ରଦ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି। ଆଉ ଏ ବିଷୟରେ ଆମେ ମଧ୍ୟ ଆଗରୁ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ ଅବଗତ କରାଇଛୁ। ସେମାନେ ନିଜ ନିଜ ଗ୍ରାମରେ ତାଙ୍କର ୱାର୍ଡ଼ ମେମ୍ବରମାନଙ୍କ ଜରିଆରେ ସମସ୍ତ ଗ୍ରାମରେ ଜଣାଇବେ, ଏହାର କେମିତି ଭଲ ବ୍ୟବହାର ହେବ। କୌଣସି ଲୋକମାନେ ଗୁଜବର ବଶବର୍ତ୍ତୀ ହେବେ ନାହିଁ, ଏହାକୁ ଖାଇବା ପାଇଁ ବ୍ୟବହାର କରିବେ। ଏହା ସ୍ୱାସ୍ଥ୍ୟ ପାଇଁ ଭଲ।
ମୁଇଁ ଇତମା ପଞ୍ଚାୟତନୁ କହୁଛେଁ। ମୋର୍ ନାଁ ଗୁର ମାଝୀ। ଆଦେ ବ୍ଲକ୍ ହଉଛେ ବଡ଼ଗାଁ, ଥାନା ହଉଛେ ସୁନ୍ଦରଗଡ଼। ଆଉ ଆମ କାଇଁ ଚାଉଳ ଦଉଛ ଯେ ଧୋବ ଧୋବଟା ବାହାରିଲା ବେଲେ ବାଛିଛୁଁ, ଆଉ ଆଦେ କଢ଼େଇ ଟିକେ ଭାଜି ଦେଖଲୁ, ନି ଫୁଟଲା।
ଚାଉଳ ହେଲା କାଁ? ଚାଉଳ କଥା
ଫେର୍ ପାଏନ୍ ଥି ବତରେଇଥିଲୁ, ଆଉ ଏଦେ ରାନ୍ଧିଛୁଁ ଫେର୍ ଆଉ।
ପାଏନ୍ ଥି ବତରାଲ ଯେ ବତରଲା?
ନି ବତରି।
ସକାଳ ତକର ବତରାଲ?
ହଁ, ସକାଳ ଯାକର ବତରେଇଥିଲୁ।
ନି ହେଲାନି? ଆଉ?
ଆଉ ଏଦେ ଫେର୍ ସିଝେଇଥିଲୁ।
ହଁ,
ବେଲେ ଏଇଟା ରାନ୍ଧିଛୁଁ, ଗେଞ୍ଜଲ ଗେଞ୍ଜଲ ଲାଗୁଛେ।
ଗେଙ୍ଗଲିଆ ହେଇଯାଇଛେ।
ହଁ, ବେଲେ ହମକେ ଡାଉଟ୍ ଲାଗଲା, ବେଲେ ହମକେ ଗରିବ ଲୋକ ଏଇଟା ଟଙ୍କିଆ ଚାଉଲ, ଫ୍ରି ଚାଉଲ କହିକିରି ଦଉଛନ୍, ଏଇଟା ହମକେ ମରେଇ କାଜେ ରଖିଛନ୍ କାଇଁ ସରକାର?
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।